ଇଏ 42ଟି ଚକ ଖାଲି ଯଦି କୌଣସି ଭକ୍ତ ଦର୍ଶନ କରେ, ଯିବା 42 ଏବଂ ଫେରିବା 42, ଇଏ 84ଟି ଚକ ଯିବା ଆସିବା ସମୟରେ ଦର୍ଶନ କଲେ ସେ 84 ନର୍କରୁ ପାରି ହୋଇଯାଏ। ଗୋଟାଏ ଝିଅ ତା ବାପ ଘରେ 84ଟି ନର୍କରୁ ପିତୃକୂଳକୁ ସେ ଉଦ୍ଧାର କରେ। ସେ ଅପୂର୍ବ ସିଂହାସନକୁ ପଟାନ୍ତର ଦେବା ପାଇଁ କାହାରି ଆଜ୍ଞା ଶକ୍ତି ନାହିଁ। ଯିଏ ହେଉଛନ୍ତି ସ୍ୱୟଂ ଅଣାଙ୍କାର ବିଷ୍ଣୁ, ସିଏ ସେଇ ଜାଗାରେ ବସି ଲୀଳା କରୁଛନ୍ତି। 64 ପିଣ୍ଡ ଦାନ ରଖିଲା ଏସ ମାନବ ପ୍ରାଣ, ବାୟା ମନ ପିତୃପୁରୁଷ ହେଲେ ଯେ ତ୍ରାଣ। ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ କି ଜୟ। ମହାପ୍ରଭୁ ଜଗନ୍ନାଥଙ୍କ କୃପା, ଜଗନ୍ନାଥଙ୍କର ଚାଲିଚଳନ, ଜଗନ୍ନାଥଙ୍କର ବେଶଭୂଷା ଏବଂ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆ ଭିତରେ ଜଗନ୍ନାଥଙ୍କ କଥା କହିବା ପାଇଁ ହେଲେ ସେତିକି ଜଗନ୍ନାଥଙ୍କ କୃପା ନହେଲେ ଜଗନ୍ନାଥଙ୍କ କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ସମ୍ଭବପର ନୁହଁ। ଯେଉଁ ଜଗନ୍ନାଥ ମହାପ୍ରଭୁ ବିଜୟ ଅମାବାସ୍ୟା ଦିନ ବିଜୟ ସିଂହାସନରେ ବିରାଜମାନ କରନ୍ତି, ବିଜୟ ହୁଅନ୍ତି। ନେତ୍ର ଉତ୍ସବ ଦିନ ତାଙ୍କର ନେତ୍ରଦାନ କରାଯାଏ ଏବଂ ଶ୍ରୀଗୁଣ୍ଡିଚା ଦିନ ରଥାରୂଢ଼ ହୁଅନ୍ତି। ଶ୍ରୀଗୁଣ୍ଡିଚା ଦିନ ସେ ଯାଆନ୍ତି କେଉଁଠିକି ନା ଜନ୍ମ ବେଦୀକି ଯାଆନ୍ତି, ଯାହାକୁ ଆପଣମାନଙ୍କର ଗୁଣ୍ଡିଚା ମନ୍ଦିର ବୋଲି କହନ୍ତି। ସେ ଗୁଣ୍ଡିଚା ମନ୍ଦିର ହେଉଛି ଜଗନ୍ନାଥଙ୍କର ଜନ୍ମବେଦୀ, ଯେଉଁ ଜାଗାରେ ମହାପ୍ରଭୁଙ୍କର ଯଜ୍ଞ ସମୟରେ ମହାପ୍ରଭୁ ସେଇ ଜାଗାରେ ବିରାଜମାନ କରିଥିଲେ। 7 ଦିନ ବା 5 ଦିନ ଯଜ୍ଞ ତାଙ୍କର ସେଠି ସ୍ଥାପନ ହୋଇଥିଲା। ତାର ନାମ ହେଉଛି ଯଜ୍ଞବେଦୀ ବା ଜନ୍ମବେଦୀ। ସେ ଜନ୍ମବେଦୀକି ବର୍ଷକେ ଥରେ ମହାପ୍ରଭୁ ଯାତ୍ରା କରନ୍ତି। ଏ କଥା ଆପଣମାନଙ୍କର ବହୁତ ପୁରାଣରେ ମଧ୍ୟ ପ୍ରମାଣ ରହିଛି ଏବଂ ଓଡ଼ିଶାର ଯାନିଯାତ୍ରା ପର୍ବପର୍ବାଣୀ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ଅଛି, ନୀଳାଦ୍ରି ମହୋଦୟରେ ମଧ୍ୟ ଉଲ୍ଲେଖ ଅଛି, ଆପଣଙ୍କର ଅନେକ ଗୁଡ଼ିଏ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ଅଛି। ଯେଉଁ ବିଶ୍ୱବନ୍ଦିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ବଳଭଦ୍ରଙ୍କ ଉଦ୍ଦେଶ୍ୟରେ, ମା ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ, ସୁଦର୍ଶନ ମହାରାଜଙ୍କ ଉଦ୍ଦେଶ୍ୟରେ ତିନୋଟି ରଥ ନିର୍ମାଣ କରାଯାଏ। ଯେଉଁ ରଥ ତିନୋଟି ନିର୍ମାଣ କରାଯାଏ, କୁଆଡ଼େ କୁହନ୍ତି ଆଗରୁ କୁଆଡ଼େ 6ଟି ରଥ ହେଉଥିଲା। 6ଟି ରଥରୁ ବର୍ତ୍ତମାନ 3ଟି ରଥ ହେଉଛି। 6ଟି ରଥ କାହିଁକି ହେଉଥିଲା ନା ଶରଦା ବାଲି ଆମେ ଯାହାକୁ କହୁଛେ, ଏପଟେ ଗୁଣ୍ଡିଚା ମନ୍ଦିରରୁ ମାଉସୀ ମା ଘର ପର୍ଯ୍ୟନ୍ତ ଯିବା ସମୟରେ ଗୋଟିଏ ନଦୀ ପଡ଼େ, ଯେଉଁ ନଦୀଟାକୁ ଆପଣମାନେ କହୁଥିଲେ ମାଳିନୀ ନଦୀ। ସେ ମାଳିନୀ ନଦୀରେ ସିଏ ପାରି ହୋଇକି ଡଙ୍ଗା ତିନୋଟି ହୁଏ, ପାରି ହୋଇକି ଯାଆନ୍ତି। ସେପଟେ ମଧ୍ୟ ତିନୋଟି ରଥ ଯାଆନ୍ତି। ଜଗନ୍ନାଥ ଏଠି ଚାଲିକି ଯିବା ପାଇଁ ଜଗନ୍ନାଥଙ୍କ ପାଦରେ ଯେଉଁ ବାଲି ଲାଗିଥାଏ, ସେ ବାଲିକି ଭକ୍ତମାନେ ବୋଳିବା ପାଇଁ ତାର ନାମ ଶରଦା ବାଲି। କିନ୍ତୁ ଆଜିକାଲି ତ ଆମେ ଆଉ ସେ ନଦୀର ଚିହ୍ନ ବର୍ଣ୍ଣ ବଡ଼ ଦାଣ୍ଡରେ ଦେଖିବା ପାଇଁ ପାଉନୁ। ତଥାପି ଯେଉଁ ବାଲିତିକ ପଡ଼ିଛି ତାକୁ ଆମେ କହୁଛେ ଶରଦା ବାଲି। ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ର ମହାପ୍ରଭୁଙ୍କର, ସୁଭଦ୍ରା ମାଙ୍କର ଯେଉଁ ରଥ, ସେ ରଥରେ ଆପଣମାନେ ଯଦି ହିସାବ କରିବେ, ମହାପ୍ରଭୁ ବଳରାମଙ୍କର ରଥ ଚକ ସଂଖ୍ୟା ହେଉଛି 14। ମା ଜଗଜ୍ଜନନୀ ପରମ ବୈଷ୍ଣବୀ ଭୁବନେଶ୍ୱରୀ ରୂପିଣୀ ମା ସୁଭଦ୍ରାଙ୍କର ରଥ ଚକ ସଂଖ୍ୟା ହେଉଛି 12। ମୋ କାଳିଆ ସାଆନ୍ତଙ୍କର ରଥ ଚକ ସଂଖ୍ୟା ହେଉଛି 16। ଆକୁ ଆପଣମାନେ ମିଶାଇ ଦେଲେ ହେଉଛି 42। ଇଏ 42ଟି ଚକ ଖାଲି ଯଦି କୌଣସି ଭକ୍ତ ଦର୍ଶନ କରେ, ଯିବା 42 ଏବଂ ଫେରିବା 42, ଇଏ 84ଟି ଚକ ଯିବା ଆସିବା ସମୟରେ ଦର୍ଶନ କଲେ ସେ 84 ନର୍କରୁ ପାରି ହୋଇଯାଏ। ଯଦି ଆମେମାନେ ହିସାବ କରିବା, ନର୍କ ସଂଖ୍ୟା ହେଉଛି 84। ଆଜିକାଲି ତ ଆମେ ଆଉ ଝିଅମାନଙ୍କୁ ବେଶୀ ଆଦର କରୁନେ କି ଝିଅମାନଙ୍କୁ ଗ୍ରହଣ କରୁନେ ବେଶୀ ସଂଖ୍ୟାରେ, କାହିଁକି ନା ବର୍ତ୍ତମାନ ତ ଝିଅ ସଂଖ୍ୟା ମିଳୁନାହାନ୍ତି। ଗୋଟାଏ ଝିଅ ତା ବାପ ଘରେ 84ଟି ନର୍କରୁ ପିତୃକୂଳକୁ ସେ ଉଦ୍ଧାର କରେ। ବାପ ଘରଠୁ ପତିକୂଳ ପର୍ଯ୍ୟନ୍ତ 84ଟି ନର୍କକୁ ଯେତେବେଳେ ଉଦ୍ଧାର କରେ, ପିତା କୂଳରେ 64 ନର୍କ ଉଦ୍ଧାର କରେ।
ସେଥିପାଇଁ ଆପଣମାନଙ୍କର ଯଶବନ୍ତ ଗୋସ୍ୱାମୀ କହିଛନ୍ତି, ଯେତେବେଳେ ଝିଅଟି ବାଡ଼ୁଅ ପାଣି ଗାଧେଇ ସାରେ, ହସ୍ତଗଣ୍ଠି ପକାଇବା ସମୟରେ ସେ ଝିଅ 64ଟି ପିଣ୍ଡଦାନ କରେ। କିନ୍ତୁ ଆମର ଏପଟେ ଲୋକାଚାର ପନ୍ଥା ଭିତରେ 64 ପିଣ୍ଡଦାନ ନାହିଁ। କିନ୍ତୁ ମହାପୁରୁଷ ଯାହାକୁ କହିଛନ୍ତି, କହିଲେ 64 ପିଣ୍ଡଦାନ ରଖିଲା ଏସ ମାନବ ପ୍ରାଣ, ବାୟାମନ ପିତୃପୁରୁଷ ହେଲେ ଯେ ତ୍ରାଣ। ପିତୃପୁରୁଷମାନଙ୍କରେ ଉଦ୍ଧାର ପାଇଁ ଝିଅ ତା ବାପା ଘରେ 64ଟି ପିଣ୍ଡଦାନ କରୁଥିଲା। କିନ୍ତୁ ଆଜି ସିଏ ଲୋକାଚାର ପନ୍ଥା ଭିତରେ ନାହିଁ। କିନ୍ତୁ ଏବେ ଏଠୁ ଝିଅଟି ଯିବା ପରେ ପିତା ଘରେ ପହଞ୍ଚିଲା, ପିତା ଘରୁ ଯେତେବେଳେ ପତି ଘରକୁ ଗଲା, 64 ଦିନ ଚତୁର୍ଥୀ ଦିନ ସେଦିନ ସେ 19ଟି ପିଣ୍ଡଦାନ କରେ। ଇଏ 19 ଏବଂ 64 ମିଶିଗଲା 83। ଗୋଟିଏ ପିଣ୍ଡ ପୁତୁ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁଅଟିଏ ଦରକାର। ଯେଉଁ ପୁଅ ଏବଂ ବୋହୂ ସମସ୍ତେ ଯଦି ଏକକାଳୀନ ଯାଇ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ଯିବା ଆସିବା ଦର୍ଶନ କରନ୍ତି, ତେବେ 84 ନର୍କରୁ ପାରି ହୋଇଯାଆନ୍ତି। ତେଣୁ ଏତେ ଗୁଡ଼ିଏ କଥା, ପୁଣି ଆହୁରି ଗୋଟିଏ କଥା ଆପଣମାନଙ୍କର ରହିଛି। ମହାପ୍ରଭୁ ଯେତେବେଳେ ସମସ୍ତେ ଓହ୍ଲେଇ ଆସନ୍ତି, 22 ପାହାଚ ବାଟ ଦେଇକି ବା ଯେତେ ଗୁଡ଼ିଏ ପାହାଚ ଥାଉ ସେ ବାଟ ଦେଇ ପଳେଇ ଆସନ୍ତି। କାଳିଆ ସାଆନ୍ତ ମୋର 22 ପାହାଚ ଦେଇକି ଆସେ। ଯେତେବେଳେ 22 ପାହାଚ ଦେଇ ଆସିବା ସମୟରେ ଟିକେ ଆପଣମାନଙ୍କର 22 7 ନମ୍ବର ପାହାଚରେ ଠିଆ ହୋଇ ଦକ୍ଷିଣ ଆଡ଼କୁ କାଳିଆ ସାଆନ୍ତ ମୁହଁ କରେ। କାହିଁକି ତାକୁ ଦକ୍ଷିଣ ମୋଡ଼ କରନ୍ତି କାଳିଆକୁ? ନା ଦକ୍ଷିଣ ଦିଗରେ ଆପଣଙ୍କର ଶ୍ରୀଲଙ୍କା, ଯାହାକୁ ଆମର ଲଙ୍କା ବୋଲି କହନ୍ତି। ସେ ଲଙ୍କାରେ ଆପଣଙ୍କର ବିଭୀଷଣ ହେଉଛନ୍ତି ରାଜା। ବିଭୀଷଣ ସବୁଦିନେ ବର ମାଗିଥିଲା, କହିଲା ପ୍ରଭୁ ମୁଁ କେମିତି ଆପଣଙ୍କୁ ଦର୍ଶନ କରିବି। ତେଣୁ ବିଭୀଷଣକୁ ଦର୍ଶନ ଦେବା ପାଇଁ କାଳିଆ ସାଆନ୍ତ 7 ନମ୍ବର ପାହାଚରେ ଟିକେ ଠିଆ ହୋଇକି ଦକ୍ଷିଣକୁ ମୁହଁ କରି ଠିଆ ହୁଏ ବିଭୀଷଣ ଦର୍ଶନ କରିବା ପାଇଁ। ତେଣୁ ଇଏ ତ ରଥଯାତ୍ରା କଥା କହିଲେ, ଦୋଳେଶ୍ଚ ଦୋଳଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯଦି ରଥ ଉପରେ କାଳିଆ ସାଆନ୍ତକୁ ବାମନ ଅବତାର ଉପରେ ଆପଣମାନେ ଦର୍ଶନ କରନ୍ତି, ତେବେ ସମସ୍ତ ରୋଗ ଶୋକ ପାପ ଦୁଃଖରୁ ମୁକ୍ତି ଲାଭ ମିଳେ। ତେଣୁ ଏତେ ଗୁଡ଼ିଏ କଥା ଥାଉ ଥାଉ କିନ୍ତୁ ଆମେ ଯଦି ଥରେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଜଣକୁ ଆପଣ ଭାବୁଥିବେ ମୁଣ୍ଡିଆ ମାରୁଛନ୍ତି ବୋଲି, ନାହିଁ ଆଜ୍ଞା, 7 ଜଣଙ୍କୁ ଆପଣ ମୁଣ୍ଡିଆ ମାରନ୍ତି। ସମସ୍ତେ ଜାଣିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ମଦନ ମୋହନ, ଇଏ 5। ଆଉ 2 ଜଣ ଦେବୀ ଅଛନ୍ତି, ଗୋଟିଏ ହେଉଛନ୍ତି ଶ୍ରୀଦେବୀ, ଜଣେ ହେଉଛନ୍ତି ଭୂଦେବୀ। ଇଏ ଯେଉଁ ଶ୍ରୀଦେବୀ ଭୂଦେବୀ, ଶ୍ରୀଦେବୀ ହେଉଛନ୍ତି ସୁନାରେ ତିଆରି ହୋଇଥାନ୍ତି, ଭୂଦେବୀ ହେଉଛନ୍ତି ରୂପାରେ ତିଆରି ହୋଇଥାନ୍ତି। ଇଏ 2 ଜଣଙ୍କ ସହିତ ଆପଣ 7 ଜଣଙ୍କୁ ସଦାସର୍ବଦା ମୁଣ୍ଡିଆ ମାରୁଛନ୍ତି। ଆମ ଶରୀରରେ ମଧ୍ୟ ଆପଣଙ୍କର ଆଖି 2, ନାସାପୁଡ଼ା 2, କର୍ଣ୍ଣ 2, ମୁଖ 1, ଇଏ 7। ଇଏ 7 ଜଣ ଯାହା ସେଠି ବସିଲେ 7 ଜଣ ସେଇଆ। ଶରୀର ତତ୍ତ୍ୱ ଭିତରେ ଆମର ସିଦ୍ଧେଶ୍ୱର ପରିଡ଼ା, ଯିଏକି ଜଗତସିଂହପୁର ଜିଲ୍ଲାର ସୁନାମଧନ୍ୟ ଜଣେ କବି, ଜଣେ ମହାପୁରୁଷ, କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ହେଉଛନ୍ତି କିଏ ସେ ନା ସିଦ୍ଧେଶ୍ୱର ପରିଡ଼ା, ଯିଏକି ସାରଳା ଦାସ ତାଙ୍କର ମହାଭାରତ ବନ ପର୍ବରେ କହିଲେ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଯହି ଲୀଳା କରୁଥାଇ। ଇଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ଯିଏ ହେଉଛନ୍ତି ଅଣାକାର, ସିଂହାସନ ହେଉଛି ଅପୂର୍ବ। ଯଦି ଆମେ ଆଜି ବିଶ୍ୱ ମଧ୍ୟରେ ଦେଖିବା, 777 ଜଗନ୍ନାଥ ମନ୍ଦିର ଆମେ କୌଣସି ଗୋଟେ ପେପର ଦେହରୁ ପଢ଼ିଥିଲୁ, ସାରା ବିଶ୍ୱରେ ହେଉଛି 777 ଜଗନ୍ନାଥ ମନ୍ଦିର। ହେଲେ ଅପୂର୍ବ ସିଂହାସନ ତ କେହି ନାହାନ୍ତି, ସମସ୍ତଙ୍କୁ ତ ଆମେ ରତ୍ନ ସିଂହାସନ ବୋଲି କହିଲେ। ଏଭଳି ଅପୂର୍ବ ସିଂହାସନକୁ କେହି ପଟାନ୍ତର ଦେଲା ଭଳିଆ ନାହାନ୍ତି। ଯେଉଁ ସିଂହାସନକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମାନିଥିଲେ, ଯେଉଁ ସିଂହାସନକୁ ଦର୍ଶନ କରିବା ପାଇଁ ଆପଣଙ୍କର ଚୈତନ୍ୟ ଦେବ ମଧ୍ୟ ଆସିଥିଲେ, ସେ ଅପୂର୍ବ ସିଂହାସନକୁ ପଟାନ୍ତର ଦେବା ପାଇଁ କାହାରି ଆଜ୍ଞା ଶକ୍ତି ନାହିଁ। ଯିଏ ହେଉଛନ୍ତି ସ୍ୱୟଂ ଅଣାଙ୍କାର ବିଷ୍ଣୁ, ସିଏ ସେଇ ଜାଗାରେ ବସି ଲୀଳା କରୁଛନ୍ତି। ତାଙ୍କ ଲୀଳାକୁ ଯଦି ଆମେ ଖାଲି ଦର୍ଶନ କରିବା, ଏ ରଥଯାତ୍ରା ସମୟରେ ଏ ରଥ ମଧ୍ୟରେ ବଡ଼ ଦାଣ୍ଡରେ ରଥ କହୁଛି ମୁଁ ଦେବତା, ଚକ କହୁଛି ମୁଁ ଦେବତା, ନେତ କହୁଛି ମୁଁ ଦେବତା, କପଡ଼ା କହୁଛି ମୁଁ ଦେବତା, କାଠ କହୁଛି ମୁଁ ଦେବତା, ଅଶ୍ୱ କହୁଛି ମୁଁ ଦେବତା, ସମସ୍ତେ ଦେବମୟ ସଂସାର। ସମସ୍ତେ ଯେ ପ୍ରାବୃତ ଭୈରବ ଚକ୍ରମ ସର୍ବବର୍ଣ୍ଣ ଦ୍ୱିଜୋତ୍ତମା ନିବୃତ୍ତଂ ଭୈରବ ଚକ୍ର ସର୍ବବର୍ଣ୍ଣୋ ଦ୍ୱିଜୋତ୍ତମା, ଯାହାକୁ ଆପଣମାନଙ୍କର କପିଳ ସଂହିତା କୁହନ୍ତି, ସେ ଭୈରବ ଚକ୍ର ଭିତରକୁ, ପଞ୍ଚକୋଶୀ ଭିତରକୁ ଯିଏ ପଶିଗଲେ ଆଜ୍ଞା ସମସ୍ତେ ଆଜ୍ଞା ବ୍ରାହ୍ମଣ ହୋଇଯାଆନ୍ତି, ଦ୍ୱିଜ ହୋଇଯାଆନ୍ତି। ଯେତେବେଳେ ସେ ପଞ୍ଚକୋଶୀ ଭିତରୁ ଭୈରବ ଚକ୍ର ଭିତରୁ ପଦାକୁ ପଳେଇ ଆସନ୍ତି, ଯିଏ ଯେଉଁ ବର୍ଣ୍ଣର ଥାଉ ନା କାହିଁକି ସମସ୍ତେ ଆଜ୍ଞା ସେଇ ବର୍ଣ୍ଣକୁ ପଳେଇ ଆସନ୍ତି। ସେ ଭୈରବ ଚକ୍ର କଥା, ସେ ରଥଯାତ୍ରା କଥା କହିବା ପାଇଁ ଏତିକି ସତସାହସ ଜଗନ୍ନାଥ ଯାହାକୁ ଦେବେ ତାଙ୍କରି ଦୟାରେ ହିଁ ଯାହା ପୂର୍ଣ୍ଣ ହେବ। ଜଗନ୍ନାଥଙ୍କ ବ୍ୟତୀତ, ତାଙ୍କ ବ୍ୟତୀତ କାହାରି ପାଖରେ କିଛି ନାହିଁ। ସିଏ ଯାହାକୁ ଯାହା ସହାୟ ହେବେ ସିଏ ତାହା କିଛି କହିବ। ଏତିକି କହି ମୁଁ ଆପଣମାନଙ୍କ ପାଖରୁ ଏ ଅକିଞ୍ଚନ ଅଧମ ମିଶ୍ର ଆପଣମାନଙ୍କ ପାଖରୁ ବିଦାୟ ନେଉଛି।